Hi friends, Education Inspire YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ପିଲାମାନେ, ପ୍ରିଭିୟସ୍ ପାର୍ଟରେ ଆମେ ଆପ୍ଲିକେସନର ସିରିଜ୍ ଗୁଡ଼ିକ ଡିସ୍କସନ୍ କରିଥିଲେ। ସୋ ଆଜି ହେଉଛି ପିଲା ଆମର letter series, okay? Letter writing, କେମିତି ତୁମେ ଗୋଟେ ପତ୍ର ଲେଖିବ ତୁମର ସାଙ୍ଗ ହେଉ, ଆଇଦର ତୁମର ଫ୍ରେଣ୍ଡସ୍, ଓକେ, କିମ୍ବା ତୁମର କଲିଗ୍ସ ହେଉ, ହେଲା, ତୁମର ଟିଚର୍ସ, ପ୍ୟାରେଣ୍ଟସ୍, ଏମାନଙ୍କ ପାଖକୁ ତୁମେ କେମିତି ଲେଟର୍ ଲେଖିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଜମାରୁ ୱରିଡ୍ ହେବାର ନାହିଁ। ସମସ୍ତ କିଭଳି ଭାବରେ ତୁମେ ଲେଖିବ, ଅତି ସହଜରେ ଏଇ ଭିଡ଼ିଓଟି ଦେଖିଲେ ତୁମେ ଜାଣିପାରିବ, ହେଲା, କେମିତି ଆମର ଆପ୍ଲିକେସନ୍ ଅଥବା ଲେଟର୍ ଲେଖାଯାଏ। ଓକେ, ତା ପୂର୍ବରୁ ଯଦି ପିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାଅ, ସବସ୍କ୍ରାଇବ୍ କରନ୍ତୁ। ପ୍ଲେଲିଷ୍ଟ ମଧ୍ୟ ଦେଖନ୍ତୁ, କିଭଳି ଭାବେ ଆମେ ଅଲଗା ସବୁ ଆପ୍ଲିକେସନ୍କୁ ଡିସ୍କସନ୍ କରୁଛୁ, ଯାହାଦ୍ୱାରା ତୁମର ସମସ୍ତ ଭୟ ଗୁଡ଼ିକ ଦୂର ହୋଇପାରିବ, ଆପ୍ଲିକେସନ୍ ଲେଖିବାର ଶୈଳୀ ତୁମେ ଜାଣିପାରିବ ଏବଂ କିଭଳି ଭାବରେ ତୁମେ ପତ୍ର ଲିଖନ ଲେଖିବ, ସେଇଟା ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଦେଖିବା ପିଲା, ଆମର ଷ୍ଟାର୍ଟ କରିବା। ପ୍ରଥମ ଫାଷ୍ଟ ଅଫ୍ ଅଲ୍ କହିଛି, ତୁମ ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର। ତୁମ ଜୀବନର ଏମ୍ କ'ଣ ରହିଛି, ଗୋଲ୍ କ'ଣ ରହିଛି, ତାକୁ ତୁମେ ଦର୍ଶାଇବା ପାଇଁ, ହେଲା, ତୁମ ସାଙ୍ଗମାନଙ୍କ ନିକଟକୁ ଗୋଟେ ଲେଟର୍ ଲେଖିବ। ସୋ ଫାଷ୍ଟ ଅଫ୍ ଅଲ୍ ଆଗ ଏଠି ଲେଖିବ, ଦେଖ, ତୁମର ଆଡ୍ରେସ୍ ବିଷୟରେ ଆଗ ଲେଖିବ ନା ଛାତ୍ରାବାସ, ତୁମେ ହଷ୍ଟେଲରେ ରହୁଛ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଜଗତସିଂହପୁର। ଡେଟ୍ ପକାଇବ ଏଠି, ଏଇଟା ତୁମ ନିଜର ଏଠି ପକାଇବ। ଓକେ, ନେକ୍ସଟ କହୁଛି ଦେଖ ପିଲେ ନା, ପ୍ରିୟ ଅରବିନ୍ଦ ନା, ମୋର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ନେବୁ। ମଉସା ମାଉସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଦରର ଲିପୁନକୁ ସ୍ନେହ ଆଶୀର୍ବାଦ। ତୁ ଦେଇଥିବା ପତ୍ରଟିକୁ ଗତକାଲି ପାଇଲି। ସେଥିରେ ତୋ ଜୀବନର ଲକ୍ଷ୍ୟ ବିଷୟରେ ସୁନ୍ଦର ଭାବେ ବର୍ଣ୍ଣନା କରିଛୁ। ଓକେ ନା, ପଢ଼ି ବହୁତ ଖୁସି ଲାଗିଲା। ତତ୍ସହିତ ମୋ ଜୀବନର ଲକ୍ଷ୍ୟର ଜାଣିବା ପାଇଁ ବେଶ ଆଗ୍ରହ ପ୍ରକାଶ କରିଛୁ, ତାହା ମୁଁ ତଳେ ଲେଖିଛି। ଜଣେ ଫ୍ରେଣ୍ଡସ୍ ତା ପାଖକୁ ପଠେଇଛି ଲେଟର୍, ଇଏ ତା ରିପ୍ଲାଏ ଦେଉଛି। ଓକେ, ତା ଜୀବନର ଲକ୍ଷ୍ୟଟି କ'ଣ ସେ ଲେଖିକି ପଠାଉଛି। ଓକେ, ସୋ ନେକ୍ସଟ କହିଛି ଦେଖ ନା, ସତରେ ଅରୁ, ଭବିଷ୍ୟତରେ ତୁ ଜଣେ ଡାକ୍ତର ହେବୁ ବୋଲି ଲକ୍ଷ୍ୟ ରଖିଛୁ ଜାଣି ଏତେ ଖୁସି ଲାଗିଲା ଯେ ତାହା ଭାଷାରେ ବ୍ୟକ୍ତ କରି ହେବନି। ମୋ ଜୀବନର ଲକ୍ଷ୍ୟ ମୁଁ ଏକ ପ୍ରକାରର ସ୍ଥିର କରିଛି, କାରଣ ଲକ୍ଷ୍ୟହୀନ ଜୀବନ ବା ଜୀବନ ନୁହେଁ ବୋଲି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କହନ୍ତି। ତେଣୁ ମୋର ଶ୍ରମ ଓ ସାଧନା ବଳରେ ମୁଁ ଭବିଷ୍ୟତରେ ଜଣେ ଭଲ ଇଞ୍ଜିନିୟର ହେବାକୁ ଇଚ୍ଛା ପ୍ରକାଶ କରିଛି। ମୋ ପିତାମାତା ମଧ୍ୟ ମୋ ଲକ୍ଷ୍ୟ ବିଷୟରେ ଜାଣି ଖୁସି ବ୍ୟକ୍ତ କରିଛନ୍ତି। ମୁଁ ଦକ୍ଷ ଇଞ୍ଜିନିୟରଟିଏ ହୋଇ ଗଠନମୂଳକ କାର୍ଯ୍ୟରେ ବା କାର୍ଯ୍ୟ କରି ଦେଶର ପ୍ରଗତି କରିବି। ନୂଆ ଯନ୍ତ୍ରପାତି ନିର୍ମାଣ କରିବାରେ ମନୋନିବେଶ କରିବି। ପ୍ରଚୁର ଅର୍ଥଲୋଭର ଆଶା କେବେ ବି ରଖିବି ନାହିଁ କିମ୍ବା ଲୋଭର ବଶବର୍ତ୍ତୀ ହେବି ନାହିଁ। ତେଣୁ ବର୍ତ୍ତମାନ ଠାରୁ ଇଣ୍ଟରନେଟ୍, ଖବରକାଗଜ, ପତ୍ରପତ୍ରିକାରେ ବାହାରୁଥିବା ନୂଆ ନୂଆ ତଥ୍ୟ ବିଷୟରେ ମୁଁ ଖବର ରଖୁଛି। ମୋର ଏହି ସାଧନାରେ କୌଣସି ଜିନିଷ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ, ନିଶ୍ଚୟ ଫଳପ୍ରସୂ ହେବ। ଈଶ୍ୱର ମୋତେ ମଧ୍ୟ ତୋ ଆଶା ପୂର୍ଣ୍ଣ କରିବେ। ଈଶ୍ୱର ମଧ୍ୟ ତୋ ଆଶା ପୂର୍ଣ୍ଣ କରିବେ। ନା ଆମ୍ଭେ ବା ଆମେ ଦୁହେଁ ନିଜ ନିଜର ଲକ୍ଷ୍ୟ ବିଷୟରେ ଅବଗତ ହେଲେ। ଗୁରୁଜନଙ୍କୁ ମୋର ସମ୍ମାନ। ଜେଜେମାଙ୍କ ଦେହ ଖରାପ ଥିଲା, ଏବେ କିପରି ଅଛି ଜଣାଇବୁ। ଆମର ଏଠି ସବୁ ଠିକ୍ଠାକ୍ ଅଛି। ତୁମ ଛାତ୍ରାବାସ କଥା ମଧ୍ୟ ଜଣାଇବୁ ଆଉ ସବୁ ସାକ୍ଷାତକାରରେ ଅଥବା ଦେଖାହେଲେ। ଇତି ତୋର ସାଙ୍ଗ ପୀୟୁଷ। ଓକେ, ପ୍ରେରକ ଏବଂ ପ୍ରାପକ ଯିଏ ପାଇବ। ପ୍ରେରକ ମାନେ କିଏ ନା ଯିଏ ଆମର ପଠାଉଛି ନା ପୀୟୁଷ, ଅରବିନ୍ଦ ଶିକ୍ଷା କେନ୍ଦ୍ର, ଜଗତସିଂହପୁର, ପୋଷ୍ଟ ଅଫିସ୍ ଅଥବା ଜିଲ୍ଲା ଆମର ହେଉଛି ଜଗତସିଂହପୁର। ପ୍ରାପକ ମାନେ ଯିଏ ପାଇବ, ଅରବିନ୍ଦ ରାୟ, ନୂଆବଜାର ହାଇସ୍କୁଲ, ପୋଷ୍ଟ ହେଉଛି ନୂଆବଜାର, ଜିଲ୍ଲା ହେଉଛି କଟକ। ସୋ ଏଠି ପିଲେ ଦେଖ, ତୁମେ କିଛି ଜାଣିପାରୁନଥିବ। ଏଠି ଫାଷ୍ଟ ଅଫ୍ ଅଲ୍ ଦେଖ, ତିନିଟା ଆମର ମେନ୍ ଜିନିଷ ଅଛି। ମେନ୍ ଜିନିଷ କ'ଣ? ତୁମେ ଯେଉଁ ଲେଖିବ, ଯାହା ପାଖକୁ ଲେଟର୍ଟା ଲେଖିବ, ତୁମେ ଧର କେଉଁଠି ଲେଖୁଛ ସେଇଟା ଆଗ ଡିଟେଲ୍ସ ତୁମେ ଏଇଟା ଲେଖିବ, ଫିଲ୍ଅପ୍ କରିବ। ତାପରେ ତୁମର ଏଇଟା ଦେବ, ହେଡ଼ିଙ୍ଗ ଦେବ। ଓକେ, ହେଡ଼ିଙ୍ଗ ଦେଇ ସାରିଲା ପରେ ତୁମେ ଟପିକ୍ ଡିସ୍କସନ୍ କରିବ। ଓକେ, ନେକ୍ସଟ ଲାଷ୍ଟ ପାର୍ଟ ହେଉଛି ମଧ୍ୟ ପିଲେ ତୁମର ଇମ୍ପୋର୍ଟାଣ୍ଟ, ଠିକଣା, ଆଡ୍ରେସ୍। ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରେରକ ଏବଂ ପ୍ରାପକ। ତୁମେ ଧର ପଠେଇବ, ପ୍ରେରକ ପ୍ରାପକ ମାନେ କାହା ପାଖକୁ, ଏଠି ତୁମର ଆଡ୍ରେସ୍ ରହିବ, ଏଠି ଯାହା ପାଖକୁ ତୁମେ ପଠାଉଛ ତାର ଆଡ୍ରେସ୍ ରହିବ। Okay, so first of all ତୁମର ଯେଉଁ ଆପ୍ଲିକେସନ୍, ଯେଉଁ ଆମର ଲେଟର୍ର ମନେ ରଖିବ, ଫାଷ୍ଟ ତୁମେ ହେଡ଼ିଙ୍ଗଟା ରହିବ ଇମ୍ପୋର୍ଟାଣ୍ଟ, ତାପରେ ଟପିକ୍ ଲେଖିବ, ତାପରେ କନକ୍ଲୁଜନ୍। ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଥିରେ ଯଦି ତୁମେ ଲେଖିବ, ଯଦି ଆଇଦର 5 ମାର୍କସ୍ ଥିବ, କିଛି ତୁମକୁ ଜଣାନଥିଲେ ମଧ୍ୟ ଓବିୟସଲି ତୁମକୁ 2 ଅଧା କିମ୍ବା 3 ମିଳିଯିବ। ଓକେ, ଭିତରେ ଟପିକ୍ସ ଟିକେ ଟିକେ ଲେଖିଦେବ ଏବଂ ଲାଷ୍ଟ ପାର୍ଟଟା ହେଉଛି ଇମ୍ପୋର୍ଟାଣ୍ଟ, ଫାଷ୍ଟ ପାର୍ଟ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ସୋ ହୋପଫୁଲି ଆଶା କରୁଛି ଏ ଭିଡ଼ିଓଟି ସମସ୍ତେ ବୁଝିପାରିଥିବ, ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ନିକଟକୁ ଭିଡ଼ିଓଟି ସେୟାର କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଲେଟର୍ ରାଇଟିଂ ଅଥବା ନୂଆ ଲେଟର୍ ଉପରେ। Okay, thanks for watching this video. Jay Jagannath, Vande Mataram.